Hello students, welcome to online video class. YouTube ଚ୍ୟାନେଲକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଯେଉଁ ଦଶମ ଶ୍ରେଣୀ ପାଇଁ ଆଲୋଚନାର କଥା ହେଲା ଯେ pH କେମିତି ଆମର ଦୈନନ୍ଦିନ ଜୀବନରେ ପ୍ରଭାବ ପକାଉଛି ବା role of pH in our everyday life କିଭଳି ଭାବରେ। ମୋର ଆଜିର ଅନଲାଇନ୍ କ୍ଲାସ୍ ଦେଖ, ଭିଡ଼ିଓ କ୍ଲାସ୍ ମୁଁ କରିଛି, ଯେଉଁଥିରେ pH କିଭଳି ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍, ମାଟିର pH ସହିତ କ'ଣ ଲିଙ୍କ ରହିଛି ଏବଂ କେମିତି ଯେଉଁ କେମିକାଲ ୱାରଫେୟାର, ସେଇଥିରେ ଆମେ ରାସାୟନିକ ଯୁଦ୍ଧ ଯେଉଁଟା କୁହାଯାଉଛି, ସେଥିରେ ପିଏଚ୍ର ରୋଲ୍, ଏଭଳି ବହୁତ ଜିନିଷ ଅଛି ଯେଉଁଥିରେ pH in our everyday life ବା ଡେ ଟୁ ଡେ ଲାଇଫ୍ରେ କ'ଣ ପ୍ରଭାବ ପକାଉଛି। ତୁମର ଯେଉଁ ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସ ବହିର ଯେଉଁ ଅମ୍ଳକ୍ଷାର ଲବଣର ଇଏ ଥିଲା ଲାଷ୍ଟ କନସେପ୍ଟ। ତାପରେ ଆସିଲା ତୁମର ଲବଣ ଉପରେ ମୁଁ ଆଲୋଚନା କରିଛି। ଲବଣରେ ବ୍ରାଇନ୍ କ'ଣ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କିଭଳି ପ୍ରିପାରେସନ୍ କରାଯାଏ ଏବଂ ବ୍ଲିଚିଂ ପାଉଡ଼ର ଏବଂ ଏଭଳି କିଛି ରାସାୟନିକ ପ୍ରତିକ୍ରିୟାକୁ ଦେଖାଇଛି। ଆଶା କରୁଛି ଏ ଭିଡ଼ିଓ ତୁମକୁ ଭଲ ଲାଗିବ, ବୁଝି ମଧ୍ୟ ପାରିବ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ ମେସେଜ୍ କରିପାର। Okay, thank you. ପିଲାମାନେ, ଆଜିର ଯେଉଁ ଭିଡ଼ିଓଟି ଥିଲା ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ, ଉଦ୍ଭିଦ ପ୍ରାଣୀଙ୍କ pH ପ୍ରତି ସଚେତନତା। ଆମ ଶରୀର pH 7, 7.8 ପରିସରରେ ଠିକ୍ ରୂପେ କାର୍ଯ୍ୟ କରେ। ଶିଳ୍ପାଞ୍ଚଳରୁ ବାହାରୁଥିବା ଯେଉଁ sulphur dioxide gas, nitrogen dioxide gas, ଇଏ କ'ଣ କରେ ନା ତମର ଅମ୍ଳୀୟ ଗ୍ୟାସ୍ ଯେହେତୁ ଇଏ ଅମ୍ଳ ବର୍ଷା ସୃଷ୍ଟି କରିଥାଏ, ଯେହେତୁ ଏହା ବର୍ଷା ଜଳରେ ମିଶି ବର୍ଷା ଜଳର pH କମାଇଥାଏ ଏବଂ ବର୍ଷା ଜଳର pH 5.6ରୁ କମ୍ ହେଲେ ତାହାକୁ ଆମେ ଅମ୍ଳ ବର୍ଷା ବା ଏସିଡ଼୍ ରେନ୍ କହିଥାଉ, ଯାହାକି ଜଳଜୀବ ଉପରେ ଏହା ପ୍ରଭାବ ପକାଇଥାଏ। ଏବଂ ଏଥିରେ ଯଦି nitrogen dioxide, carbon dioxide, carbon monoxide, sulphur dioxide ରହିଥାଏ, ତାହେଲେ ଇଏ କ'ଣ କରିବ? ନାଇଟ୍ରିକ୍ ଏସିଡ଼୍, କାର୍ବନିକ୍ ଏସିଡ଼୍ ଓ ସଲଫରିକ୍ ଏସିଡ଼୍ ଭଳି ଏସିଡ଼୍ ଗୁଡ଼ିକ ବର୍ଷା ଜଳରେ ମିଶି ଅମ୍ଳ ବର୍ଷା ସୃଷ୍ଟି କରିଥାଏ। ବୁଝିଗଲା? ମାଟିର ଯେଉଁ pH value ପିଲେ, ଘର ପଛପଟ ଯେଉଁ ମାଟିର pH value ଯଦି ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇଥାଏ, ତାହେଲେ ଆମେ ତା ଦେହରେ କ'ଣ କରୁଛୁ? ଜମିର ମାଟିର pH value ପରିବର୍ତ୍ତନ ହେଲେ ଚାଷ ଜମି ଉପରେ ପ୍ରଭାବ ପକାଉଛି। ଅଧିକ ରାସାୟନିକ ସାର ପ୍ରୟୋଗ କଲେ ମଧ୍ୟ ମାଟିର pH value ପରିବର୍ତ୍ତନ ହୋଇଥାଏ, ଯାହାଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁ 4ରୁ କମିଗଲେ କିମ୍ବା 8.3ରୁ ଅଧିକ ହେଲେ ଅମ୍ଳୀୟ କ୍ଷାରୀୟ ଯଥାକ୍ରମେ ହୋଇଥାଏ, ଯାହାଫଳରେ ଉଦ୍ଭିଦର ବୃଦ୍ଧି କେବଳ pH value 7 ପାଖାପାଖି ହେଲେ ହିଁ ଉଦ୍ଭିଦର ବୃଦ୍ଧି ସର୍ବୋତ୍ତମ ହୋଇଥାଏ। ହେଲା ତ ପିଲାମାନେ, ଆମେ ଏଠି କ'ଣ କରିବା? ମାଟି ଯଦି ଅଧିକ ଅମ୍ଳୀୟ ଅଛି, ତା ଦେହରେ ଆମେ ଚୂନ ପାଣି, ଶମିତ ଚୂନ କିମ୍ବା ଚୂନ ପଥର, ଯାହାକି calcium hydroxide, calcium oxide, calcium carbonate ଭଳି ମାନେ ଯୌଗିକ ପଦାର୍ଥ ଗୁଡ଼ିକ ମିଶାଇବାକୁ ପଡ଼ିଥାଏ। ଯଦି ମାଟିର କ୍ଷାରୀୟ ଗୁଣ କମେଇବାର ଅଛି, ତା ଦେହରେ ଆମେ କ'ଣ କରିବା? କିଛି ଖତ କିମ୍ବା କମ୍ପୋଷ୍ଟ, ଯାହାକି ଜୈବ ପଦାର୍ଥ ମିଶାଯାଏ। ତାହେଲେ ମାଟି ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣ pH ଉପରେ ନିର୍ଭର କରେ। pH ପରିବର୍ତ୍ତନ ହେଲେ ଆମେ ସେଥିରେ ଏଇଭଳି ପଦାର୍ଥ ଗୁଡ଼ିକ ମିଶାଇଲେ ମାଟିର pH value ପରିବର୍ତ୍ତନ ହୋଇଥାଏ। ତେଣୁ ଏହା ଥିଲା ମାଟିରେ pH value କିପରି ପ୍ରଭାବିତ କରିଥାଏ। ବର୍ତ୍ତମାନ ଦେଖିବା ପିଲେ, ଆମର ଡାଇଜେଷ୍ଟିଭ୍ ସିଷ୍ଟମରେ pH ଭ୍ୟାଲୁର ରୋଲ୍ କ'ଣ। ଦେଖ, ଆମର ପରିପାକ ବ୍ୟବସ୍ଥାରେ pH, ଆମର ପାକସ୍ଥଳୀରେ ମାନେ ଲଘୁ ଲବଣାମ୍ଳ, ଯେଉଁଟା ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଥାଏ। ଆମେ ଯେଉଁଟାକି ଅତ୍ୟଧିକ ଯେଉଁ ଜଙ୍କ ଫୁଡ଼୍ ବା ତେଲ ଜାତୀୟ ଜିନିଷ ଖାଇଦେଲେ କ'ଣ ହେଇଥାଏ ନା ବଦହଜମ ହେଇଥାଏ, ଯାହାକି ଯନ୍ତ୍ରଣା ବା ଏସିଡ଼ିଟି ହେଇଥାଏ, ଯାହାଥିରେ କି ଅମ୍ଳତା ପରିମାଣଟା ଅଧିକ ହେଇଯାଇଥାଏ। ଏହି ଅମ୍ଳ ପରିମାଣଟାକୁ ନ୍ୟୁଟ୍ରାଲାଇଜେସନ୍ କରିବା ପାଇଁ ଆମେ କ'ଣ କରୁଛୁ ନା ପ୍ରତି ଅମ୍ଳ ବଟିକା, ଯେଉଁଟାକି ଆଣ୍ଟାସିଡ଼୍ ବା ମିଲ୍କ ଅଫ୍ ମ୍ୟାଗ୍ନେସିଆ, ଯାହାକି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍, ଯାହା ଏକ କ୍ଷାର, ଏହି କ୍ଷାରକୁ ନେବା ଦ୍ୱାରା ପ୍ରଶମନୀକରଣ ହେଇଥାଏ। କିମ୍ବା ଆମେ ବେକିଂ ସୋଡ଼ା ବା ଖାଇବା ସୋଡ଼ା, ଯେଉଁଟା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ୍ ବାଇକାର୍ବୋନେଟ୍ର ବ୍ୟବହାରରେ ପ୍ରଶମନୀକରଣ କରିପାରିବା। ଏହାଦ୍ୱାରା pH ଭ୍ୟାଲୁର ପରିବର୍ତ୍ତନ ହେଲେ ଆମ ପାକସ୍ଥଳୀର କିଭଳି ପ୍ରଭାବ ପକାଇଥାଏ ଏବଂ ବଦହଜମରୁ ଆମେ କେମିତି ରୋକିପାରିବା, ତାହା ଥିଲା pH ଭ୍ୟାଲୁର ରୋଲ୍। ବର୍ତ୍ତମାନ ପିଲେ, pH ପରିବର୍ତ୍ତନ ଦନ୍ତକ୍ଷୟର କାରଣ, କଜ୍ ଅଫ୍ ଟୁଥ୍ ଡିକେ। ଯେ ପାଟିର ଲାଳରେ ହେଉଛି କ'ଣ ନା କ୍ଷାରୀୟ ପ୍ରକୃତି ହୋଇଥିବାରୁ ପାଟିର pH ସାଧାରଣତଃ 7ରୁ ଅଧିକ ହୋଇଥାଏ। ତେଣୁ ଆମେ କ'ଣ କରିବା? ଯେଉଁ ମିଠା ଜାତୀୟ ଜିନିଷ ଖାଉଛେ, ଯାହାକି ବ୍ୟାକ୍ଟେରିଆ କ'ଣ କରେ, ତାକୁ ଭାଙ୍ଗି ଯାହାକି ଅମ୍ଳରେ ପରିଣତ କରିଥାଏ ଏବଂ ଦାନ୍ତ ଆବରଣରେ ଯେଉଁ କ୍ୟାଲସିୟମ୍ ଫସ୍ଫେଟ୍ ଥାଏ, ତାହା ନଷ୍ଟ ହୋଇଯାଇଥାଏ। ତେଣୁ ଦାନ୍ତ କ୍ଷୟ କେତେବେଳେ ହୁଏ? pH value change ହେଲେ, ଲେସ୍ ଦେନ୍ 5.5ରୁ ଯଦି pH value change ହେବ ବା କମିଯିବ, ତାହେଲେ ଅମ୍ଳୀୟ ହେବା ଯୋଗୁଁ ଦାନ୍ତ ନଷ୍ଟ ହୋଇଥାଏ। ତେଣୁ ଆମେ କ'ଣ କରୁଛେ? ଯେଉଁ ଟୁଥପେଷ୍ଟ ବ୍ୟବହାର କରୁଛେ, ସେଥିରେ କ୍ଷାରୀୟ ପ୍ରକୃତି ଥିବା ଯୋଗୁଁ ତାହା ଦାନ୍ତର କ୍ୟାଲସିୟମ୍ ଫସ୍ଫେଟ୍ର ଯେଉଁ ଅମ୍ଳୀୟ ଅଂଶକୁ ନଷ୍ଟ କରିଥାଏ, ତାହା ନ୍ୟୁଟ୍ରାଲାଇଜେସନ୍ କରିଥାଏ। ଏବେ ଯେଉଁଟାକି ଅଛି ସେଲ୍ଫ ଡିଫେନ୍ସ।
For plants and animals chemical warfare, ଯେଉଁଟାକି ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଉଦ୍ଭିଦମାନଙ୍କର ଆତ୍ମରକ୍ଷା, ଯାହାକି ମହୁମାଛି, ପିମ୍ପୁଡ଼ି ଏଗୁଡ଼ାକ ଯେଉଁ ଦଂଶନରେ ତା ଶୁଣ୍ଢରେ ଯେଉଁ ଅମ୍ଳ ଜାତୀୟ ଥାଏ, ଫର୍ମିକ୍ ଅମ୍ଳ, ଯାହାକି ଖାଇବା ସୋଡ଼ା ଦ୍ୱାରା ପ୍ରଶମନୀକରଣ ହୋଇଥାଏ। ଏବଂ ବିରୁଡ଼ି, ଯାହାକି କ୍ଷାରୀୟ, ଯେଉଁଥିରେ କି ଭିନେଗାର, ଏସିଟିକ୍ ଏସିଡ଼୍ରେ ପ୍ରଶମନୀକରଣ ହୋଇଥାଏ। ବିଛୁଆତିରେ ଯାହା କୁଣ୍ଡେ, ଯେଉଁଥିରେ କି ମିଥାନୋଇକ୍ ଏସିଡ଼୍, ଯାହାକି ସାବୁନ ପାଣିରେ ପ୍ରଶମନୀକରଣ ହୋଇଥାଏ। ଯାହାକି ଆମେ ଜାଣିଲେ କ'ଣ ନା ପିଏଚ୍ ଭ୍ୟାଲୁ ଯେତେବେଳେ ଚେଞ୍ଜ ହେଉଛି, କମୁଛି ବା ବଢ଼ୁଛି, ସେତେବେଳେ ଅମ୍ଳ ବା କ୍ଷାର ହେବା ଯୋଗୁଁ ଆମେ ପ୍ରଶମନୀକରଣ କରିବା ପାଇଁ ଏଇସବୁ ଜିନିଷ, ଯଦି ଅମ୍ଳୀୟ ହୁଏ କ୍ଷାର ଦ୍ୱାରା ପ୍ରଶମନୀକରଣ କରିବା, କ୍ଷାର ହେଲେ ଅମ୍ଳ ଦ୍ୱାରା ପ୍ରଶମନୀକରଣ କରିପାରିବା। ଠିକ୍ ଅଛି। ବର୍ତ୍ତମାନ ପିଲେ, ଲବଣ, ଯାହାକି ଆମେ ପ୍ରଶମନୀକରଣରେ ପଢ଼ିଛେ, ଅମ୍ଳ କ୍ଷାର ସହିତ ମିଶି ଲବଣ ଜଳ ସୃଷ୍ଟି କରିଥାଏ, ଯାହାକି ରାସାୟନିକ ନାମ ଖାଇବା ଲୁଣର ସୋଡ଼ିୟମ୍ କ୍ଲୋରାଇଡ଼୍, ଯାହାର ସଂକେତ ହେଲା NaCl। ଏହି ଲବଣ ଉପରେ ଆମେ ଆଲୋଚନା କରିବା। ଏବେ ଦେଖ ପିଲେ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଯାହାର କି ରାସାୟନିକ ସଂକେତ ହେଲା NaOH। Sodium hydroxide କିଭଳି ତିଆରି ହୋଇଥାଏ ନା ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ, ଯାହାକୁ ବ୍ରାଇନ୍ କୁହାଯାଏ, ଯେଉଁଥିରେ କି ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ NaOH ଉତ୍ପନ୍ନ ହୋଇଥାଏ। ଏ ବ୍ରାଇନ୍ ଯାହାକି କୁହାଯିବ ଲୁଣ ପାଣି, ଯେଉଁଟାକି NaClର ଆକ୍ୱେସ୍ ସଲ୍ୟୁସନ୍ ବା ଜଳୀୟ ଦ୍ରବଣ, ଯାହାକି ମୁଁ ଏଠି ତଳେ କେମିକାଲ ରିଆକ୍ସନ୍ ଗୋଟେ ଲେଖିଛି ଯେ 2 NaCl plus 2 H2O, 2 NaOH plus Cl2 plus hydrogen, ଯେଉଁଥିରେ କି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କିଭଳି ତିଆରି ହୋଇଥାଏ ନା ବ୍ରାଇନ୍ର ଜଳୀୟ ଦ୍ରବଣ ବା ସୋଡ଼ିୟମ୍ ହାଇଡ୍ରୋକ୍ଲୋରାଇଡ଼୍ର ଜଳୀୟ ଦ୍ରବଣ, ଯାହାକୁ ବ୍ରାଇନ୍ କୁହାଯାଏ, ଯେଉଁଥିରେ କି ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମିଳିଥାଏ। ତାହେଲେ ଏହି ପ୍ରକ୍ରିୟାକୁ ପିଲେ କୁହାଯାଏ କ୍ଲୋରୋ ଆଲକାଲି ପ୍ରତିକ୍ରିୟା। କାହିଁକି ନା କ୍ଲୋରୋ ଆଲକାଲି ପ୍ରୋସେସ୍ରେ କ୍ଲୋରିନ୍ ଏବଂ ଆଲକାଲି, ଆଲକାଲି କାହାକୁ କୁହାଯିବ ନା ଯେଉଁ କ୍ଷାର ଜଳରେ ଦ୍ରବୀଭୂତ ହୋଇଥାଏ ତାହାକୁ ଆଲକାଲି କୁହାଯାଏ। ଯାହାକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଜଳରେ ଦ୍ରବୀଭୂତ ହୋଇଥିବା ଯୋଗୁଁ ଏହାକୁ ଆଲକାଲି ଏବଂ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥିବାରୁ ଏହାକୁ କ୍ଲୋରୋ ଆଲକାଲି ପ୍ରୋସେସ୍ କୁହାଯାଏ। ଠିକ୍ ଅଛି। ବର୍ତ୍ତମାନ ପିଲେ, ଦ୍ୱିତୀୟ ସଲ୍ଟ ଉପରେ ଡିସ୍କସନ୍ କରିବା, ଯାହାକି ଅଛି କ'ଣ? Bleaching powder. ବ୍ଲିଚିଂ ପାଉଡ଼ରର ରାସାୟନିକ ନାମ ହେଲା କ୍ୟାଲସିୟମ୍ ଅକ୍ସି କ୍ଲୋରାଇଡ଼୍, ସଂକେତ ହେଲା CaOCl2। ଏହାର ପ୍ରସ୍ତୁତି ପ୍ରଣାଳୀ କେମିତି ନା ଶୁଷ୍କ ଶମିତ ଚୂନ, ଯାହାକି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଯେଉଁଥିରେ କି କ୍ଲୋରିନ୍ ଗ୍ୟାସ୍ ଯଦି ପ୍ରବାହିତ କରିବା Cl2, ତାହେଲେ ସେ ମିଳିବ CaOCl2, bleaching powder, calcium oxychloride plus water। ଏହା ବ୍ୟବହାର କେମିତି କରିବା ନା ଜଳରେ ଜୀବାଣୁମୁକ୍ତ କରିବା ପାଇଁ, ବୟନ ଶିଳ୍ପରେ ଏବଂ କ୍ଲୋରୋଫର୍ମ ପ୍ରସ୍ତୁତ କରିବା ପାଇଁ ଏବଂ ଅକ୍ସିଡାଇଜିଂ ଏଜେଣ୍ଟ, ଯେଉଁଟାକି ଜାରକ ଭାବରେ ବ୍ୟବହାର କରାଯାଏ। ତ ଏହା ଥିଲା ବ୍ଲିଚିଂ ପାଉଡ଼ରର ରାସାୟନିକ ନାମ, ସଂକେତ, ପ୍ରସ୍ତୁତ ଓ ବ୍ୟବହାର, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ତୁମର ଏକ୍ଜାମ୍ ପାଇଁ। ତାପରେ ପିଲାମାନେ ଜାଣିବା ଯେ sodium bicarbonate, sodium carbonate, plaster of Paris ଉପରେ କିଛି ରାସାୟନିକ ସଂକେତ, ପ୍ରସ୍ତୁତି, ବ୍ୟବହାର ଏଗୁଡ଼ିକ ଆଲୋଚନା କରିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଯେ ଆମର କିଭଳି ପାଠ୍ୟପୁସ୍ତକଗତ ପ୍ରଶ୍ନ ଉତ୍ତର ବୋର୍ଡ଼ ପରୀକ୍ଷାରେ କିଭଳି ମାର୍କ ୱାଇଜ୍ ଆସେ ଏହି ଚାପ୍ଟର, ତାକୁ ଆଲୋଚନା କରିବା ଏବଂ ଏହି ଭିଡ଼ିଓଟାକୁ ଆଶା କରୁଛି ବୁଝିପାରିବ ବୋଲି। ଓକେ, ଧନ୍ୟବାଦ।